ଗୋଟିଏ ସୁନ୍ଦର ପ୍ରସଙ୍ଗ ଭାଇନା କହିଛନ୍ତି, ରାମ କଥା ହିଁ ହବ। ଆଉ ତେଣୁକରି ସେଇଥିପାଇଁ ଯାହାଙ୍କ ପାଖରେ ଦିବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ତାଙ୍କୁ ଛାଡ଼ିକି ଆଉ ଗତି କୋଉଠି ଅଛି? ସୁନ୍ଦର ଭାବରେ ସୁନ୍ଦର କଥା ରାମଚରିତ ମାନସରୁ ରାମାୟଣର ପ୍ରସଙ୍ଗରୁ ଆମେମାନେ ଶୁଣିବା। ଏ ତ ଗୋଟିଏ ଦିନର ପ୍ରବଚନ, ତଥାପି ରାମାୟଣର ତତ୍ତ୍ୱ ଛଣା ପାଠ ଆପଣମାନଙ୍କ ଆଗରେ ଅଧମ ରଖିବ। ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ ସମସ୍ତେ ଟିକେ କରିବା, ଭାବରେ କରିବା, ପ୍ରେମରେ କରିବା। କାହିଁକି ନା ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ। ମନେ ରଖିଥାନ୍ତୁ, ଆପଣମାନଙ୍କର ମନ ଯଦି ଅଶାନ୍ତି ରହୁଛି, ମନେ ରଖିଥାନ୍ତୁ ମୋ ମା ମାନେ, ସକାଳୁ ଉଠି ଟିକେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କୀର୍ତ୍ତନ କରନ୍ତୁ। ମନ ଅଶାନ୍ତି ରହିଲେ ମଧ୍ୟ ରାମ ନାମ କୀର୍ତ୍ତନ କରନ୍ତୁ। ଆଉ ତା ସହିତ 10ଟି ଭକ୍ତଙ୍କୁ ସ୍ମରଣ କରିବେ ମା, ମନେ ରଖିଥାନ୍ତୁ। ଧ୍ରୁବ ହୁଅନ୍ତୁ, ପ୍ରହ୍ଲାଦ ହୁଅନ୍ତୁ, ଶ୍ରୀ ଚୈତନ୍ୟ ହୁଅନ୍ତୁ, ଗୁରୁ ନାନକ ହୁଅନ୍ତୁ, ଦାସିଆ ବାଉରୀ ହୁଅନ୍ତୁ, ଯେତେ ଭକ୍ତ ଅଛନ୍ତି ଆପଣଙ୍କର ମନ ପଡୁଛି, 10ଟା ଭକ୍ତଙ୍କ ନାଁ ଲେଖିଦେବେ, ସ୍ମରଣ କରିବେ। କେବଳ ଅଭ୍ୟାସ ହେଇଗଲେ ହେଇଯିବ, ଦେଖିବେ ମନର ଶାନ୍ତି ଫେରି ଆସିବ। ଏ ଭକ୍ତର ନାମର ଚମତ୍କାର। ବୋଲ ଆନନ୍ଦ ବାର ପରୀକ୍ଷା କରନ୍ତୁ ନା। ଆଉ ତା ସହିତ ଯୋଉ ରାମ ମନ୍ଦିରରେ ଆମର କାର୍ଯ୍ୟକ୍ରମ ହେଉଛି, ମାନ ଛୁଆ ଯଦି ଚଗଲା ହୁଏ, ଜିଦ୍ଦି ଖୋର ହୁଏ, ମନେ ରଖିଥାନ୍ତୁ, ଅତିଶୟ ଜିଦ୍ଦି କରୁଛି, ପରୀକ୍ଷା କରିବେ, ତାପରେ କହିବେ। ହନୁମାନଙ୍କର ମନ୍ଦିରକୁ ଯିବେ, ହନୁମାନଙ୍କର ବାମ ପାଦର ବୃଦ୍ଧାଙ୍ଗୁଠି ମାନ ସେଇଠି ସିନ୍ଦୁର ଆଣିବେ। ଆପଣ 21 ଦିନ ପିଲା ମୁଣ୍ଡରେ ଲଗାନ୍ତୁ, ବାମ ପାଦର ବୃଦ୍ଧାଙ୍ଗୁଳିର ସିନ୍ଦୁର 21 ଦିନ ଲଗାନ୍ତୁ, ତାପରେ ଦେଖିବେ ପିଲାମାନଙ୍କର ଅଦ୍ଭୁତ ପ୍ରକାର ପରିବର୍ତ୍ତନ ହେବ। ଆଉ ଏ ସଜ୍ଜନ କରନ୍ତୁ, ପରୀକ୍ଷା କରନ୍ତୁ। ଏତେ ତ ପ୍ରେସକ୍ରିପସନର ଔଷଧ ଖାଇଲେଣି, ଟିକେ ଦିବାକର ପାଖରୁ ଖାଆନ୍ତୁ। ବୋଲ ଆନନ୍ଦ ବାର। ତେଣୁ ଏ ସଜ୍ଜନ କାହିଁକି ଏ କଥା କହୁଛି, ସେ ରାମ ନାମ କୀର୍ତ୍ତନ କରିବା। ବସରାତ କେ ଜିନ୍ଦଗି କାଲ ତୁମ ହମ କହା। ଏ ସୁଧୀ ସଜ୍ଜନ, ଜୀବନ ଭିତରେ ମା ସନ୍ଥବାନ ସାଧୁବାନ ସବୁବେଳେ ମା ଯାହା ପାଆନ୍ତି କହନ୍ତି ମୋ ପ୍ରଭୁଙ୍କର ଇଚ୍ଛା ଆଉ ପ୍ରଭୁଙ୍କର କୃପା। ଆଉ ଏ ସୁଧୀ ସଜ୍ଜନ, ମନ ପଡ଼ିଯାଏ ଜଣେ ସନ୍ଥ ତୁକାରାମଙ୍କର କଥା ଆଜ୍ଞା। ସ୍ତ୍ରୀ ପଠେଇଲେ ସନ୍ଥ ତୁକାରାମ, କୁଆଡେ ପଠେଇଲେ ମା? ପ୍ରବଳ ଜୋରରେ ଭୋକ, 2 ଦିନ ହେଲାଣି ସନ୍ଥ କିଛି ଖାଇନାହାନ୍ତି, ସ୍ତ୍ରୀ ବି କିଛି ଖାଇନାହାନ୍ତି। ଏମିତିଆ ସ୍ୱାମୀର ହାତ ଧରିଲି ଯେ 2 ଦିନ ହେଲାଣି ଘରେ ଟିକେ ବି କିଛି ଖାଇବାକୁ ନାହିଁ। ପାଖରେ ଆଖୁ କଟା ହଉଛି ମା। ଆଉ ଏଇ ଆଖୁ କଟା ହବାକୁ ଦେଖି ସାରିଲା ପରେ ସ୍ତ୍ରୀ ସ୍ୱାମୀକୁ କହିଲା, ସନ୍ଥଙ୍କୁ କହିଲା, ହେଲା ହେଇଠି ତମର ତ ରୋଜଗାର କରିବାର କ୍ଷମତା ନାହିଁ, ଖାଲି ଠାକୁର ଠାକୁର ହଉଛ, ରାମ ନାମ ବସି କୀର୍ତ୍ତନ କରୁଛ, ଏଇଠି ଗଲ ଗଲ ଆଖୁ କଟା ହଉଛି, ଆଉ କହିବ ଆମେ 2 ଦିନ ହେଲାଣି କିଛି ଖାଉନୁ, ଖାଇନୁ ଆମେ, ତେଣୁକରି ସେଥିପାଇଁ ସିଏ ଆଖୁ ବିଡ଼ାଇ ଖଣ୍ଡେ ଆଣିଲେ ତାକୁ ଚୁପୁଡ଼ି ଦେବା, ରସ କରିବା, ତମେ ଗ୍ଲାସ ପିଇବ, ମୁଁ ଗ୍ଲାସ ପିଇବି, କିଛି ନହେଲେ ନାହିଁ ଭୋକଟା ତ ରହିଯିବ। ସନ୍ଥ ତୁକାରାମ କହିଲେ, ଶ୍ରୀମତୀ ରାଗ ନା, ମୁଁ ଯାଉଛି। ତୁକାରାମ ଗଲେ। ଯେମିତି ଆଜ୍ଞା ତ ସନ୍ଥ ଲୋକ ରାମ ନାମ କରନ୍ତି, ସେ ଆଖୁ ସବୁ ଗାଡ଼ିରେ ଲଦା ହଉଥାଏ, ଶଗଡ଼ ଗାଡ଼ି ଥାଏ। ଏଇ ସମୟ ଭିତରେ ଶଗଡ଼ରୁ ପୁଳାଇ ଆଖୁ ଆଣି ଜଣେ କହିଲା, ଆଜ୍ଞା ଆପଣ ନେଲେ କଣ ଆମର ପାଣିରେ ପଡ଼ିଯିବ? ସାଧୁ ବୈଷ୍ଣବ ବ୍ରାହ୍ମଣ ଏମାନେ ଖାଇଲେ ମା ଅତିଶୟ କଲ୍ୟାଣ ହୁଏ, ଆଉ ଆପଣ ନିଅନ୍ତୁ। ବିଡ଼ାଇ ଆଖୁକୁ ଦେଇଦେଲେ। ସନ୍ଥ ତୁକାରାମ କହିଲେ, ସ୍ତ୍ରୀ କେତେ ଖୁସି ହବ ବି, ଧରି ପକେଇ ମା ଲୋ ଗଲା ସମୟ ଭିତରେ ହଠାତ୍ ଏମିତିଆ ଛୋଟ ଛୋଟ କୁନି କୁନି ଛୁଆ ସବୁ ଜୁଟିଗଲେ। କହିଲେ ଆଜ୍ଞା ଆଖୁ ଖଣ୍ଡେ ଦିଅନ୍ତୁ। ଏ ତ ସନ୍ଥ ଲୋକ କାହାକୁ ମନା କରିବେ ମା? ଗୋଟିଏ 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 ଆଖୁ ଦେଇ ଦେଇ ଗଲା ବେଳକୁ, ଘରକୁ ଗଲା ବେଳକୁ ଗୋଟିଏ ଆଖୁ ଖଣ୍ଡ ବଞ୍ଚିଛି। ସ୍ତ୍ରୀ ଦେଖୁଛନ୍ତି ମା ସମସ୍ତ ଆଖୁ ଗୁଡାକ ବାଣ୍ଟି ବାଣ୍ଟି ଆସୁଛନ୍ତି, କଣ କରିବେ? ଦେଖିଲା ବେଳକୁ ଗୋଟିଏ ଖଣ୍ଡ। କହିଲେ ହେଇଠି ତମେ ମନ ଦୁଃଖ କର ନା, ମୁଁ ପୁଣି ଯିବି ପଛେ ଆଖୁ ଆଣିବି କାଲି, ଆଉ ତମେ ଆଜି ଏକା ପଛେ ଖାଇଦିଅ, ଆଉ ମତେ ରାଗ ନା। ଛୁଆ ଗୁଡାକ ମାଗିଲେ, ମନା କେମିତି କରିଥାନ୍ତି କହିଲ, ମୁଁ ଦେଇଦେଲି। ରାଗିଗଲେ ଶ୍ରୀମତୀ। ଆଉ ସଙ୍ଗେ ସଙ୍ଗେ ମା ଲୋ ଆରମ୍ଭ ହେଇଗଲା ଆଖୁରେ ପିଟିବା। ଆଉ ଏତେ ଜୋରରେ ପିଟିବାକୁ ଲାଗିଲେ ମା ରାଗିକି, ସନ୍ଥ ତୁକାରାମ କିଛି ବି କହୁନଥାନ୍ତି, ଆଖିରୁ ଖାଲି ଲୁହ ଗଡଉଥାନ୍ତି। ବେଳେ ବେଳେ ମା କିଏ କହେ ପୁରୁଷ ଜାତିଟା କାନ୍ଦେ ନା? ମା ଲୋ ପୁରୁଷ ଜାତିଟା କାନ୍ଦେ, ହେଲେ ସେ ଲୁହଟା କାହାକୁ ଦେଖେଇ ପାରେ ନା। ଘରେ ଯଦି ସ୍ତ୍ରୀ ପଟରେ ଟିକେ କହିଦେଲା, ମା ରାଗିକି ପଞ୍ଚ। ମା କହିବାକୁ ଲାଗିଲା, ମା ତୁ ତ ସ୍ତ୍ରୀ ବୋଲା ହେଇଗଲୁଣି। ଯଦି ମା ପଟେ ପଦେ କହିଦିଏ ପୁରୁଷ, ସଙ୍ଗେ ସଙ୍ଗେ ସ୍ତ୍ରୀ କହିବ ମତେ ମୋ ଘରେ ଛାଡ଼ିଦିଅ, ତମେ ତମ ମାକୁ ନେଇକି ରୁହ। ମା ଲୋ ଏଇଠି ଅଡୁଆରେ ପଡ଼ିଯାଏ ପୁରୁଷ, ଆଖିରେ ଲୁହ ଗଡ଼ାଏ। ଆଉ ବେଳେ ବେଳେ ଯାହା ହାତ ଧରି ବାହିଥାଏ ସେ ଏତେ ଜୋରରେ ପାଟି କରେ ଯେ ସ୍ୱାମୀ ହାତ ଯୋଡ଼ି କହେ, ଏ ମୁଁ ଶାନ୍ତିରେ ବଞ୍ଚିବା ପାଇଁ ତୁମକୁ ବିବାହ କରିଥିଲି, ଆଉ ଏବେ ହାତ ଯୋଡୁଛି, ତୁମେ ଏତେ ଜୋରରେ ପାଟି କର ନା। ମା ଲୋ ସ୍ୱାମୀ ବି ବେଳେ ବେଳେ ସ୍ତ୍ରୀ ପାଖରେ ହାତ ଯୋଡ଼େ। ଆଉ ମା କାହିଁକି ଏ କଥା କହୁଛି ମା, ସବୁ ଭାଗ୍ୟର ଫଳ। କାହିଁକି ନା ଜଣେ ସ୍ତ୍ରୀ ତା ସ୍ୱାମୀକୁ ପିଟିବାକୁ ଲାଗିଛି।
ଜଣେ କେହି ପଚାରିଲା, ଆରେ ତୋ ସ୍ତ୍ରୀ ତତେ ପିଟୁଛି, ତୁ କିଛି କହିପାରୁନୁ, ମାଇଚିଆଟା କିରେ? ଏଇ ସମୟରେ ସ୍ୱାମୀ କହିଲା, ନାଇଁ ନାଇଁ, ମୋ ସ୍ତ୍ରୀ ମତେ କାହିଁ ପିଟିବ, ମୋ କର୍ମଫଳ ମତେ ପିଟୁଛି। କାହିଁକି ନା ଦାରା, ଧନ, ସ୍ତ୍ରୀ ଏସବୁ ପ୍ରାରବ୍ଧରୁ ମିଳେ। ବୋଲ ଆନନ୍ଦ କୁମାର। ଆଉ ମା, ଆଜି ତୁକାରାମଙ୍କ ଉପରେ ପ୍ରହାର ଚାଲିଛି, ଏତେ ଜୋରରେ ମାଡ଼ ଯେ ଆଖୁ ଦି ଖଣ୍ଡ ହେଇଗଲା। ଆଉ ଯେତେବେଳେ ଆଖୁ ଦି ଖଣ୍ଡ ହେଇଗଲା, ତୁକାରାମ ଯେତେବେଳେ ହାତ ଯୋଡ଼ିଲେ ସ୍ତ୍ରୀକୁ, ଏଇ ଆଉ ବାଡ଼ାଅ ନା, ଠାକୁର ପର କେଡ଼େ ଦୟାଳୁ ଦେଖୁଛ ନା, ଆମ ଘରେ କଟୁରୀ ନାହିଁ ବୋଲି ଠାକୁର ଆଖୁକୁ ଭାଙ୍ଗିକି ଦିଖଣ୍ଡ କରିଦେଲେଣି, ଖଣ୍ଡେ ତମର ଖଣ୍ଡେ ମୋର, ବେଶୀ ବାଡ଼ାଅ ନା, ଆଖୁ ଗୁଡାକ ନଷ୍ଟ ହେଇଯାଉଛି। ଏ ଶ୍ରୀମତୀ, ଯଦି ତମ ମନ ବୁଝୁନି ବାଡ଼ାଅ, ହେଲେ ଆଖୁ ଗୁଡାକ ନଷ୍ଟ ହେଇଯାଉଛି। ଏଇଠି ମାର ହୃଦୟରେ ଅଦ୍ଭୁତ ପ୍ରକାର ସ୍ତ୍ରୀର ପରିବର୍ତ୍ତନ ଆସିଲା। ଆଉ ସଙ୍ଗେ ସଙ୍ଗେ ସ୍ୱାମୀର ପାଦ ତଳେ ପଡ଼ିପଡ଼ିଲା, ଏଡ଼େ ବଡ଼ ସନ୍ତକୁ ମୁଁ ଭଲ ପାଇଛି, ଏଡ଼େ ବଡ଼ ସନ୍ତକୁ ମୁଁ ଶ୍ରଦ୍ଧା କରିଛି, ଆଉ ହେ ସତୀ ସଜ୍ଜ। ତୁକାରାମଙ୍କ ଆଖିରେ ଲୁହ। କହିଲେ, ଶ୍ରୀମତୀ, ଆମ ଘରେ ଟଙ୍କା ପଇସା ନାହିଁ ବୋଲି ତମେ ମନ ଦୁଃଖ କରୁଛ, ଆଉ ମୁଁ ଯେତିକି ଟଙ୍କା ରଖିଲିଣି ନା, ତମେ ବିଶ୍ୱାସ କରିପାରିବନି, ଏଠି ନୁହେଁ ସେଠି କାମ ଦବ। କାହିଁକି ନା ଜୀବନ ଭିତରେ ମା ଏ ସବୁ ସ୍ୱପ୍ନ, କିନ୍ତୁ ସତ୍ୟ କେବଳ ଗୋଟିଏ ଜିନିଷ ମା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଦୁଇ କିଛି ଥାଏ। ଆପଣମାନେ ଚିନ୍ତା କରିବେ ଆଜ୍ଞା, କଣ ସତ୍ୟ? ଟଙ୍କା ପଇସା, ଘର ଦ୍ୱାର, ଜମି ବାଡ଼ି ଏଗୁଡ଼ିକ ସତ୍ୟ ବିଲକୁଲ ନୁହେଁ ମା। ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ, ବୃଥା ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ। ଆଉ ମା, ଜୀବନ ଭିତରେ ଗୋଟିଏ କଥା ମନେ ରଖିଥିବେ, ଜୀବନରେ ସବୁ ମିଥ୍ୟା, ଏ ଭଙ୍ଗା ଦୁନିଆରେ ଗୋଟିଏ କେବଳ ସତ। ଆଉ
ଭଙ୍ଗା ଦୁନିଆରେ ଏକ ସତ ରାମ ନାମ।
ହେ ସୁଦେଇ ସଜ୍ଜନ, ଆଠାରୁ ସତ କଣ ଅଛି? ହୃଦୟ ଭିତରେ କୁହ। ମା ପାର୍ବତୀ ସେଦିନ ପଚାରିଥିଲେ ଦେବଦେବ ମହାଦେବ, କହିଲେ ପ୍ରଭୁ, ଆପଣ ଏ ଭସ୍ମ ଗୁଡାକ ଦେହରେ କାହିଁକି ବୋଳି ହଉଛନ୍ତି? ମୁଁ ତ କହିବି ଆଜ୍ଞା, ଆମେ ମାନେ ଯୋଉ ପାଉଡର ଲଗଉନୁ ଶିଖିଛୁ ଶିବଙ୍କ ଠାରୁ, କାହିଁକି ନା ପାଉଡର ଲଗେଇବା ପ୍ରଥମେ ସିଏ ଆରମ୍ଭ କରିଥିଲେ। ଅବଶ୍ୟ ଆମେ ପଣ୍ଡସ ପାଉଡର ଲଗଉଛୁ, କେତେ ପ୍ରକାର ପାଉଡର ବାହାରିଲାଣି, ସେଗୁଡ଼ା ମନେ ଅଛି କି? କିନ୍ତୁ ପାଉଡର ଲଗେଇବା ଆରମ୍ଭ ଶିବ କରିଥିଲେ। ଭସ୍ମାଙ୍ଗରାୟ ଶିବ ମହେଶ୍ୱରାୟ। ଶିବଙ୍କୁ ପଚରାଗଲା, କହିଲେ ପ୍ରଭୁ, ଆପଣ କଣ ଏମିତି ଅସୁନ୍ଦର, ପୁଣି ଦେଖିଲା ବେଳକୁ ଏ ଭସ୍ମ ପାଉଡର ଗୁଡାକ ସବୁ ଲଗଉଛନ୍ତି ଦେହରେ? ଶିବ କହିଲେ ଇଏ ମଶାଣି ପାଉଁଶ ଗୁଡାକ ଲଗେଇବାର ଗୋଟିଏ କାରଣ ଅଛି। କାରଣ ହଉଛି ଏଇଆ, ଯେତେବେଳେ ଆଜ୍ଞା ଗୋଟିଏ ଶବକୁ ମଶାଣି ପର୍ଯ୍ୟନ୍ତ ଆଣନ୍ତି, ଯୋଉମାନେ ଜୀବନ ଭିତରେ କେବେ ବି ରାମ ନାମ ଧରନ୍ତିନି, ତାଙ୍କରି ପାଟିରେ ରାମ ନାମ ଥାଏ। ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ। ମଶାଣି ପର୍ଯ୍ୟନ୍ତ ଏତେ ରାମ ନାମ ସତ୍ୟ କରନ୍ତି ଯେ ଶିବ ଆନନ୍ଦରେ ନାଚି ଯାଆନ୍ତି, ଯାହା ହଉ ଏ ଲୋକଟା ବୁଝି ଯାଇଛି ଦୁନିଆ ଭିତରେ ସବୁ ଅସତ୍ୟ, ସତ୍ୟ କେବଳ ରାମ ନାମ। ଭାରି ଆନନ୍ଦ ହୁଅନ୍ତି। ହେଲେ ମା ଲୋ, ଏ ଶବଟାକୁ କାନ୍ଧରେ ଓହ୍ଲେଇ ସାରିବା ଆଉ ରାମ ନାମ ନାହିଁ ନା କୃଷ୍ଣ ନାମ ନାହିଁ। ଜଣେ ଜଣେ କହନ୍ତି ଆଉ କେତେ ସମୟ ଲାଗିବ, ଆଉ ଜଣେ କହନ୍ତି ଲୁଙ୍ଗିଟା ଯେ ପଲିଷ୍ଟରଟା ବି। ମାଲବାହୀ ମାନେ କହିବେ ମୁଁ ପୁରୀ ତରକାରୀ ହେଇଥିଲେ ଖାଇଥାନ୍ତି, ଚୁଡ଼ା ଗୁଡାକ କରିଥିବେ, ମୁଁ ଆଉ ଯିବି ନାହିଁ, ଇଆଡ଼େ ଆଡ଼େ ପଳେଇବି ଗାଧେଇ। ସତ୍ୟ ନା ନାହିଁ? ଶିବ ଦେଖିଲେ, କହିଲେ ଆରେ ହେ, ରାମ ନାମ ସତ୍ୟ ଯିଏ କହୁଥିଲା ଇଏ ତା କରାମତି ନୁହଁ, ଯେ ପର୍ଯ୍ୟନ୍ତ ଇଏ କାନ୍ଧରେ ଥିଲା ସେ ପର୍ଯ୍ୟନ୍ତ ଇଏ ରାମ ନାମ କହୁଥିଲା, ତେଣୁ ମହତ୍ଵ ହଉଛି ତାର। ଆହା, ତୁ ପୋଡ଼ିକି ଭସ୍ମ ହେଇଗଲୁ। ଆଉ ଶିବ ସେ ଭସ୍ମ ଗୁଡାକ ଦେହରେ ବୋଳେଇ ଦେଲେ, କହିଲେ ଧନ୍ୟ କହିବ ତୋତେ, ତୋରି ପାଇଁ ଦୁନିଆକୁ ସତ ଭାବିଥିବା ଲୋକ ପାଟିରେ ବି ରାମ ନାମ ସତ୍ୟ ବାହାରିଲା। ସେଇ ଦିନଠୁ ମା ଲୋ ଶିବ ମଶାଣି ପାଉଁଶକୁ ବୋଳି ଭସ୍ମାଙ୍ଗରାୟ ଶିବ ମହେଶ୍ୱରାୟ ହେଇଗଲେ। ବୋଲ ଆନନ୍ଦ ବାର। ଆଉ ଏ ସୁଧୀ ସଜ୍ଜନ, କାହିଁକି କଥା ଆପଣମାନଙ୍କୁ କହୁଛି ମା, ଆପଣମାନଙ୍କର ଶ୍ରେଷ୍ଠ କେବଳ କଳିଯୁଗ ଭିତରେ କେବଳ ରାମ ନାମ। ଆଉ ହେ ସୁଧୀ ସଜ୍ଜନ, ରାମ ନାମ ଛଡ଼ା ମୁକ୍ତି ନାହିଁ, ଗତି ନାହିଁ। ତ ଆଜି ସେଇ ରାମ ନାମ କରିବା। ଆଉ ଆପଣମାନେ ସମସ୍ତେ ଟିକେ କୀର୍ତ୍ତନ କରିବେ, କାହିଁକି ନା ଜୀବନ ଭିତରେ ରାମ ନାମଠୁ ଆନନ୍ଦ ସଂସାରରେ କେହି ଦେବେ ନାହିଁ। ସମସ୍ତେ ଟିକେ କୀର୍ତ୍ତନ କରିବା, ହାତ ଉଠେଇ କୀର୍ତ୍ତନ କରିବା, ତାଳି ବଜେଇ କୀର୍ତ୍ତନ କରିବା। ବୋଲୋ ସୀତାରାମ ସୀତାରାମ କେତେ ଚଲୋ, ରାଧେ ଶ୍ୟାମ ରାଧେ ଶ୍ୟାମ ଗାତେ ଚଲୋ। ବୋଲୋ ବୋଲୋ ସୀତାରାମ ସୀତାରାମ ତାଳି ବଜେଇ।
ଗାତେ
राधे श्याम गाते चलो।
बोलो बोलो, सीताराम सीताराम कहते चलो, राधे श्याम राधे श्याम गाते चलो। बोलो बोलो।
सीताराम सीताराम कहते चलो।
जय हो।
श्याम राधे श्याम गाते चलो।
ତାଙ୍କୁ ହୋଇଛି ବନବାସ। ଆଉ ଏ ସୁଧେ ସଜ୍ଜନ, ମା କୈକେୟୀ ମାଗିଛନ୍ତି ବର। ଆଉ ବର ହଉଛି ପ୍ରଥମ ବର। ଗୋସ୍ୱାମୀ ତୁଳସୀ କହୁଛନ୍ତି, ସୁନହୁ ପ୍ରାଣ ପ୍ରିୟ ଭାବତ ଜୀକା, ଦେହୁ ପ୍ରଥମ ବର ଭରତ ହିଁ ଟୀକା। ପ୍ରଥମ ବର ଭରତ ରାଜଗାଦିରେ ବସିବ। ଆଉ ଦ୍ୱିତୀୟ ବର ମାଲୁ ରାମଚନ୍ଦ୍ର ବନକୁ ଯିବେ। ତାପସ ବେଶ ବିଶେଷ ଉଦାସ, 14 ବରଷ ରାମ ବନବାସ। ଆଉ ଏ ସୁଧୀ ସଜ୍ଜନ, ତାପସ ବେଶରେ ପ୍ରଭୁ ରାମ ବନକୁ ଯିବେ। କଥା ଚାରିଆଡ଼େ ମାଲୁ ଆପଣମାନଙ୍କ ଖେଳିଗଲା। ପ୍ରଭୁ ରାମଚନ୍ଦ୍ର କହିବାକୁ ଲାଗିଲେ, ସାରା ରାତି ରାଜା ଦଶରଥ ଗଛ କାଟିଲା ଭଳି ପଡ଼ିଗଲେ। ଯେତେବେଳେ ଶୁଣିଲେ ପ୍ରଭୁ ରାମଙ୍କର ବନବାସକୁ ମାଗୁଛନ୍ତି କୈକେୟୀ, ଦଶରଥ ରାଜା ହାତ ଯୋଡ଼ିଲେ, କହିଲେ, କୈକେୟୀ, ତୁମେ ସବୁ ମାଗ, ହେଲେ କେବେ ରାମକୁ ବନବାସ କଥା ମାଗ ନା। ଏଇଥିପାଇଁ ମାଗ ନା, ଭରତ ରାଜା ହଉ, ମୋ ମନରେ ଟିକେ ବି ଦୁଃଖ ନାହିଁ। ରାମ ହେଇଥାନ୍ତା, ଭରତ ହେଲା, କଣ ଅସୁବିଧା? ଯୋଉ ପଟ ମୋର ରାଜଗାଦିରେ ବସିବ, ହେଲେ ରାମକୁ ବନବାସ ଯିବା କଥା, ହେ କୈକେୟୀ, ତୁମକୁ ହାତ ଯୋଡୁଛି, ତୁମେ ମାଗ ନା। ହେଲେ କୈକେୟୀ ନିଷ୍ଠୁର ମା ଲୋ, ଦୁଇଟି ବଚନ ହଉଛି ସର୍ପର ଦୁଇଟି ଜିଭ ସହିତ ତୁଳନା କରାଯାଇଛି। ଆଉ ଦୁଇଟି ଜିଭ ଥିବା ସର୍ପ କେତେ ଯେ ଭୟଙ୍କର ଆପଣ ଜାଣିଛନ୍ତି। ବାରମ୍ବାର ଦଶରଥ ରାଜାଙ୍କୁ ଚୁଥିବା କୈକେୟୀ, ଆଉ କୈକେୟୀ ଭଳି ନାଗୁଣୀର ଦଂଶନରେ ଆହତ ହୋଇଥିବା ରାଜା ଦଶରଥ ଉଠି ପଡ଼ିଲେ, ହାତ ଯୋଡ଼ିଲେ କୈକେୟୀ। କହିଲେ, କୁହ, ଏଗୁଡ଼ିକ ସବୁ ତୁମେ ମିଛରେ କହୁଛ। ମନ୍ଥରା ତ ବୁଦ୍ଧି ବିଗାଡ଼ି ଦେଇଛି। କୈକେୟୀ ଆହୁରି ରାଗିବାକୁ ଲାଗିଲେ, କହିଲେ, ମୁଁ ଜାଣିଛି ତମେ ଏ ବଚନ କେବେ ବି ରକ୍ଷା କରିପାରିବନି। ମତେ ପରା ବର ଦେଇଥିଲ ଆଉ କହିଥିଲ ଯେ ଜୀବନରେ ରଘୁବଂଶର ଗୋଟିଏ ହଉଛି ମା ଲୋ ଉଦାହରଣ ଜଗତ ଦିଏ। ଆଉ ସେ ଉଦାହରଣ କଣ ମା ଜାଣିଛନ୍ତି? ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି। କଣ କହିଲେ ଗୋସ୍ୱାମୀ ତୁଳସୀ ଦାସ? ରାମଚରିତ ମାନସର ସୁନ୍ଦର ପଦ। ଏ ସଜ୍ଜନ, ଜୀବନରେ ସବୁ ଚାଲିଯିବ, ହେଲେ ବଚନ ଜୀବନ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମା, ପ୍ରଭୁ ରାଜା ଦଶରଥ କହିଥିଲେ। ଆଉ ଇଏ ହଉଛି ରଘୁବଂଶର କଥା। ଆଉ ଜୀବନ ଭିତରେ ମା ମନେ ରଖିଥାନ୍ତୁ, ସତ ହେଲେ ପରାଜିତ ନୁହେଁ। ସତ୍ୟରେ ଥିବା ଲୋକ କଷ୍ଟ ଭୋଗେ ସତ, କିନ୍ତୁ ସତ୍ୟ ମା କେବେ ହାରେ ନାହିଁ। ଆଉ ହେ ସୁଧୀ ସଜ୍ଜନ, ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ କଣ କହିଲେ? କହିଲେ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ମୋର ବଚନ ନ ଯାଏ।
ଶ୍ରୀ ରାମ ଜୟ ରାମ।
ତାଳି ବଜେଇ।
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ମୋର ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ହ୍ୟାଲୋ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ମୋର ବଚନ ନ ଯାଇ। ସତ୍ୟରେ ଥିବା ଲୋକ ଅନ୍ତରେ କାହାକୁ ପାଏ ଜାଣିଛନ୍ତି? ଓଡ଼ିଆ ଭାଗବତରେ ଲେଖା ହେଇଛି ଦ୍ୱାଦଶ ସ୍କନ୍ଧ। କଣ କହିଲେ ଭାଗବତ? ସୁନ୍ଦର ପଦଟିଏ ଭାଗବତ କହିଛନ୍ତି। କଣ କହିଲେ ଭାଗବତ? କହିଲେ, ସତ୍ୟରେ ଯେଉଁ ଜନ ଥିବ, ଅନ୍ତେ ସେ ବିଷ୍ଣୁ ଲଭିବ। ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସତ୍ୟରେ ଯେଉଁ ଜନ ଥିବ, ଅନ୍ତେ ସେ ବିଷ୍ଣୁ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଲୋ, ମିଛ କହୁଥିବା ଲୋକ, ବାରମ୍ବାର ମିଛ କହୁଥିବା ଲୋକ, ମଣିଷ ବେଳେ ବେଳେ ଏତେ ପରିଶାନରେ ପଡ଼ିଯାଏ, ତା ସମାଧାନର ବାଟ ମିଳେ ନା। ସେଇଥିପାଇଁ ସତ୍ୟ ସବୁବେଳେ ମା ଆପଣମାନଙ୍କର ଯୁଗେ ଯୁଗେ ଜୟ ହେଇଛି ସତ୍ୟ। ଆଉ ସେଥିପାଇଁ ବୋଧ ହୁଏ ମହାପୁରୁଷ ପରଖିତ ଦାସ ଲେଖିଥିଲେ। କଣ କହିଥିଲେ?
ହେଲେ ମାଛ ଖାଉଥିବୁ, ମାଂସ ଖାଇବୁ, ଆମିଷ ଖାଇବୁ ନାହିଁ। ଏ ମାଛ ଖାଉଥିବୁ,
ମାଂସ ଖାଇବୁ, ଆମିଷ ଖାଇବୁ ନାହିଁ।
ଏ କ୍ଷୀରି ଖାଉଥିବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। ଏ କ୍ଷୀରି
ଖାଉଥିବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ।
ଚିନି ଖାଉଥିବୁ, ଗୁଡ଼ ଖାଉଥିବୁ, ମିଠା ତ ଖାଇବୁ ନାହିଁ। ଏ ଚିନି ଖାଉଥିବୁ, ଗୁଡ଼ ଖାଉଥିବୁ, ଏ ଆମ୍ବ ଖାଉଥିବୁ, ଆମ୍ବଡ଼ା ଖାଇବୁ, ଖଟା ତ ଖାଇବୁ ନାହିଁ।
ମିଠା ତ ଖାଇବୁ ନାହିଁ।
ଏ ଆମ୍ବ
ଖାଉଥିବୁ, ଆମ୍ବଡ଼ା ଖାଇବୁ, ଖଟା ତ ଖାଇବୁ ନାହିଁ।
ଆପଣ କହିବେ, ଏ ବାବାଜୀ ମୁଣ୍ଡ ଖରାପ ହେଇଗଲା। ଇରେ ମାଛ ଖାଇଲେ ଚଳିବ, ମାଉଁସ ଖାଇଲେ ଚଳିବ, ଆମିଷ ଖାଇବେ ନାହିଁ। କ୍ଷୀରି ଖାଇବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। ଚିନି ଖାଇବୁ, ଗୁଡ଼ ଖାଇବୁ, ମିଠା ଖାଇବୁ ନାହିଁ। ଇଏ ସବୁ ବାପା ମା ଆଜ୍ଞା, ପିଲା ନୁହଁ। ଆଉ ଏ ସବୁ ସଜ୍ଜନ, କାହିଁକି ଏ କଥା କହୁଛି? ମୋ ପ୍ରଭୁ ରାମ କିନ୍ତୁ ପିଲାମାନଙ୍କୁ ଭାରି ଭଲ ପାଆନ୍ତି ଆଜ୍ଞା। ପ୍ରଭୁଙ୍କର ଅଭିଷେକ ସମୟରେ ଧ୍ୟାନ ଦେଇ ଶୁଣନ୍ତୁ, ଏ ଛୁଆ ପାଟି କରନା। ପୁଷ୍ୟାଦି ସମୟରେ ରାମଚନ୍ଦ୍ର ମା ଲୋ ଖୋଜିଥିଲେ। ଅଯୋଧ୍ୟାପୁରର 14 ବର୍ଷ ପରେ ରାମଚନ୍ଦ୍ର ଯେତେବେଳେ ମା ଲୋ ବନ ଭିତରୁ ପଳେଇ ଆସିଲେ, ସେତେବେଳେ ଖୋଜିଲେ, ଏଇ ପିଲାମାନଙ୍କୁ ଖୋଜିଲେ। ହେଲେ ଭରତ, ଆଚ୍ଛା ସମସ୍ତଙ୍କୁ ଡାକିଛ, ଏ ଛୋଟ ଛୋଟ ପିଲାମାନଙ୍କୁ କାହିଁକି ଡାକିନ? ମାନ ଆଜିର ଶିଶୁ ପିଲା କାହାନ୍ତି? ଭରତ, ତମେ କଣ କୋଉ ପିଲାମାନଙ୍କୁ ଡାକିନ? ଭରତ ଆଖିରୁ ଲୁହ ଗଡେଇଲେ, କିଛି ବି କହୁନାହାନ୍ତି। ଆଉ ଏଇ ସମୟ ଭିତରେ ମା ଲୋ ରାମ ପଚାରିଲେ, ଭରତ, ମୁଁ ତ ପିଲାଙ୍କୁ ଖୋଜୁଛି, ତମେ ଲୁହ କାହିଁ ଗଡଉଛ? ଭରତ କହିଲେ, ଭାଇ, ପଚାର ନା ସେ ପ୍ରଶ୍ନ। ଅଯୋଧ୍ୟାରେ ଏ ପ୍ରଶ୍ନର ଉତ୍ତର କେହି ଦେଇପାରିବେନି। ଆରେ ଇଏ ତ ଗୋଟେ ସାଧାରଣ ପ୍ରଶ୍ନ। ତୁମେ ଅଭିଷେକ କରିବ ବୋଲି ମୋର ଏତେ ଉତ୍ସବ ବନେଇଛ, ମୁଁ ପିଲାମାନଙ୍କୁ ଖୋଜୁଛି, ହେଲେ ଉତ୍ତର ଦବା ପ୍ରତିବଦଳରେ ତମେ ସବୁ କାନ୍ଦୁଛ କାହିଁକି? ଭରତ କହିଲେ, ଭାଇ, ଯୋଉ 14 ବର୍ଷ ଆପଣ ଆମ ଠାରୁ ଦୂରେଇ ରହିଛନ୍ତି, ଏ ଅଯୋଧ୍ୟାବାସୀ ଠାରୁ ଆପଣ ଦୂରେଇ ରହିଛନ୍ତି, ସେଇ 14 ବର୍ଷ ଆପଣଙ୍କ ବିରହରେ କେବେ ଫେରିବେ? ଆଉ ଗୋଟିଏ ପଟେ ସ୍ୱାମୀ ଗାର ପକେଇ ଚାଲିଛି, ଠାକୁର ମୋର କେବେ ଫେରିବେ? ଆଉ ଏସବୁ ସଜ୍ଜନ, ଯୋଉଠି ସ୍ୱାମୀ ସ୍ତ୍ରୀର ମିଳନ ସୁଖ ନାହିଁ ଭାଇ, ଦୁଃଖ ଭିତରେ ଭାଙ୍ଗି ପଡିଥିବା ଅଯୋଧ୍ୟାବାସୀ 14 ବର୍ଷ ଆପଣଙ୍କ ଅପେକ୍ଷାରେ କାଟି ଦେଇଛନ୍ତି, ଆଉ ପୁତ୍ର ସନ୍ତାନ କୋଉଠୁ ଆସିବ? ପ୍ରଭୁଙ୍କ ଆଖିରୁ ଲୁହ ଗଳି ପଡିଲା ମା। ଆଉ କହିବାର ତାତ୍ପର୍ଯ୍ୟ, କାହିଁକି କଥା କହୁଛି ମା? ଜୀବନ ଭିତରେ ପ୍ରଭୁଙ୍କ ପାଇଁ ଯୋଉ ତ୍ୟାଗ, ଆଉ ମା ବିଚାର କରିବେ ଆପଣମାନେ ପ୍ରଭୁଙ୍କ ଦରବାର ଭିତରେ। ହେ ସୁଧୀ ସଜ୍ଜନ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ମୋର ବଚନ ଯାଇ। ଦଶରଥ ରାଜା କହିଥିଲେ, ପ୍ରାଣ ଯିବ ହେଲେ ବଚନ ଯିବ, ମୋ ବଂଶର ପରମ୍ପରା। ଆପଣମାନେ ଦେଖିବେ ଆଜ୍ଞା ରଘୁବଂଶ।